ନମସ୍କାର।
ନମସ୍କାର।
ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। ଆଜି ହେଉଛି ଶିଶୁ ଦିବସ ବା ଚିଲଡ୍ରେନ୍ସ ଡେ। ଶିଶୁ ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ପରିବାର ତରଫରୁ, ଆମ ଡାଲମା ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୋ ସାଙ୍ଗରେ ଅଛନ୍ତି ମୋ ମା, ମୋ ମାମୁଁ ଆଉ ଇଏ ହେଉଛି ମୋ ପୁଅ। ଆଜି ହେଉଛି ତାର ସେଲିବ୍ରେସନ୍, ତେଣୁକରି ଆମେ ସମସ୍ତେ ମିଶିକି ଆସିଛୁ, ସେଲିବ୍ରେଟ୍ କରିବୁ, ଆପଣମାନଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହେବୁ ଆଉ ଆପଣମାନଙ୍କର ମତାମତ ନେବୁ। ଆପଣମାନେ କ'ଣ ଚାହୁଁଛନ୍ତି, ଭବିଷ୍ୟତର ଯେଉଁ ଭାବି ନାଗରିକ ସେମାନେ କେମିତି ହେବା ଉଚିତ, ସେମାନଙ୍କର ଆଚରଣ, ସେମାନଙ୍କର ଚାଲିଚଳଣ। ଧୀରେ ଧୀରେ ତ ଯୁଗ ବଦଳୁଛି, ତେବେ ଆଗର ଯୁଗ ଆଉ ଏବେର ଯୁଗ ଭିତରେ ବହୁତ ତଫାତ୍। ଆଗକୁ କ'ଣ ହେବ, ଏମାନଙ୍କର ଏକ୍ସପିରିଏନ୍ସ ବହୁତ ବେଶୀ ଆମମାନଙ୍କ ଠାରୁ। ଚାଲନ୍ତୁ ସେମାନଙ୍କ ଠାରୁ କିଛି ଶୁଣିବା।
ନମସ୍କାର। ଆଜି ଶିଶୁ ଦିବସ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ ଏବଂ ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ଖୁବ୍ ଶ୍ରଦ୍ଧା କରୁଥିଲେ, ସ୍ନେହ କରୁଥିଲେ। ତାଙ୍କର ଜନ୍ମଦିନଟିକୁ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ ସେ ନିଜେ ହିଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇଦିନଠାରୁ ତାଙ୍କର ଜନ୍ମତିଥିକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ। ଏବଂ ତା ମଧ୍ୟରେ ଲୁଚି ରହିଛି ଏକ ନିଚ୍ଛକ ସତ୍ୟ, ତାହା ହେଉଛି ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ। ଆଜିର ଶିଶୁ ଆଗାମୀ କାଲିର ଭାବି ବଂଶଧର ଏବଂ ଆଗାମୀ କାଲିର ଉଜ୍ଜଳ ଭବିଷ୍ୟତ ଗଠନ କରିବାରେ ସେଇ ଶିଶୁ ହିଁ ହେବ ଭାବି କର୍ଣ୍ଣଧାର। ତେଣୁ ଶିଶୁ ହିଁ ଆମ ପାଇଁ ସବୁକିଛି। ଯେତେବେଳେ ଛୋଟ ଶିଶୁଟିଏ ଜନ୍ମ ହୁଏ ପରିବାରରେ, ସେତେବେଳେ କେତେ ଆନନ୍ଦର ଲହରୀ ଖେଳିଯାଏ, କେତେ ପୂଜା, ଶିଶୁ ଉଦ୍ଦେଶ୍ୟରେ କେତେ ପୂଜା କରାଯାଏ ଏବଂ ତା'ର ଉଜ୍ଜଳ ଭବିଷ୍ୟତ କାମନା କରାଯାଏ। ପ୍ରତ୍ୟେକ ପରିବାରରେ, ଗରିବ ହେଉ, ଧନୀ ହେଉ, ମଧ୍ୟବିତ୍ତ ଶ୍ରେଣୀର ପରିବାର ହେଉ, ଶିଶୁଟିଏ ଯେତେବେଳେ ଧରାପୃଷ୍ଠକୁ ଆସେ, ସେତେବେଳେ ସମସ୍ତେ କେତେ ସ୍ୱପ୍ନ ଦେଖନ୍ତି। ସ୍ୱପ୍ନ ମାନେ ବାସ୍ତବ ସ୍ୱପ୍ନ ଯେ ଶିଶୁ ଭଲ ହେବ, ବଡ଼ ହେବ, ଭଲ ମଣିଷଟିଏ ହେବ। ମଣିଷ ମାନେ ମୁଁ କହୁଛି ଯେ ଡାକ୍ତର ଇଞ୍ଜିନିୟର ହେଇଗଲେ ଯେ ସେ ମଣିଷ ହେବ ତା ବି ନୁହେଁ। ଭଲ ମଣିଷଟିଏ ହେବ ମାନେ ଭଲ ହୃଦୟ ଥିବା ମଣିଷଟିଏ ହେବା ଦରକାର। ଭଲ ହୃଦୟ ଥିବା ମଣିଷଟିଏ ହେଲେ ନିଶ୍ଚିତ ଭାବେ ସେ ଭବିଷ୍ୟତ ପାଇଁ, ସେଇ ପରିବାର ପାଇଁ ସେ ହେବ ଏକ ଉଜ୍ଜଳତମ ତାରକା। ପରିବାର ପାଇଁ ହେବା ସହିତ ଦେଶ ପାଇଁ ହେବ ମଧ୍ୟ ଉଜ୍ଜଳତମ ନାଗରିକ। ତେଣୁ ସେଇ ଶୈଶବ, ଶିଶୁର ଶୈଶବଟା କିପରି ହେବା ଦରକାର, ତା ଉପରେ ତା'ର ଭବିଷ୍ୟତ ଗଠନ କରିବା ପାଇଁ ପରିବାରର ଭୂମିକା ରହିଛି, ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭୂମିକା ରହିଛି, ତା ସହିତ ସମାଜର ଭୂମିକା ରହିଛି। ଯେତେବେଳେ ସେ ପରିବାରରେ ଜନ୍ମ ନିଏ, ପରିବାରର ଆମେ କହୁଛୁ ଯେ ତା'ର ମା ହିଁ ତା'ର ପ୍ରଥମ ଶିକ୍ଷୟିତ୍ରୀ। ଯେତେବେଳେ ଜନ୍ମ ନିଏ, ପରିବାରରେ ଜନ୍ମ ନିଏ, ସେତେବେଳେ ତା ପାଇଁ ତା'ର ପ୍ରତ୍ୟେକଟି ପରିବାର ପ୍ରତ୍ୟେକଟି ସଦସ୍ୟଙ୍କ ନିକଟରୁ ସେ କିଛି ଭଲ ଗୁଣ ଶିକ୍ଷା କରିଥାଏ। ଯଦି ପରିବାର ସଦସ୍ୟମାନେ ଉପଯୁକ୍ତ ଶିକ୍ଷା ଦିଅନ୍ତି, ତାହେଲେ ଶିଶୁ ବାସ୍ତବିକ ଭଲ ମଣିଷଟିଏ ହେଇପାରିବ। ସମସ୍ତଙ୍କର ଭଲ ଗୁଣର ପ୍ରଭାବ ତା ଉପରେ ପଡ଼ିବ। କାହିଁକି ନା ପ୍ରଥମେ ପରିବାର ହେଲା ତା ପାଇଁ ପ୍ରଥମ ଶିକ୍ଷା କ୍ଷେତ୍ର। ପରିବାରରୁ ସେ ଶିକ୍ଷା କରେ ଯେ ସଂସ୍କାର, ଚାରିଟି ବିଗିନ୍ସ ଆଟ୍ ହୋମ୍। ଯେଉଁ ପରିବାର ଯେତେ ସଂସ୍କୃତି ସମ୍ପନ୍ନ, ସେ ପରିବାରର ଶିଶୁ ସେତେ ସଂସ୍କାରୀ ହେଇଥାଏ। ତେଣୁ ଶିଶୁର ଆଚରଣରୁ ଆମେ ଧରି ନେଉ ଯେ ପରିବାରଟା ଏ କେଉଁ ପରିବାରରୁ ଆସିଛି। ତା ମାନେ ନୁହଁ ଯେ ଯେଉଁ ପରିବାରରେ ବାପା ମା' ପାଠଶାଠ ପଢ଼ିନାହାନ୍ତି।
କିନ୍ତୁ ପାଠ ପଢ଼ିବା ଉପରେ ସଂସ୍କାରର କୌଣସି ମାନେ ଫରକ ନାହିଁ। ସଂସ୍କାର ସଂସ୍କାର ଜାଗାରେ, ପାଠପଢ଼ା ପାଠପଢ଼ା ଜାଗାରେ। ବେଶୀ ପାଠପଢ଼ା ପରିବାର ଯେଉଁଠି ଅଛନ୍ତି, ବେଶୀ ପାଠ ପଢ଼ୁଆ ପରିବାର ଯେଉଁଠି ବାପା ମା' ଉଚ୍ଚ ଶିକ୍ଷିତ, ନିଜ କର୍ମରେ ସବୁବେଳେ ଜଞ୍ଜାଳରେ ବ୍ୟସ୍ତ, ସେ ପରିବାରରେ କିନ୍ତୁ ଶିଶୁ ଦୀପତଳ ଅନ୍ଧାର ହେବା ଲେଖେ ସେ ବାଟକୁ ନ ଯାଇ ଅବାଟକୁ ଚାଲିଯାଉଛି। ତେଣୁ ପ୍ରଥମ କଥା ହେଲା ଯେ ପିତାମାତା ଶିଶୁଟିଏ ଯେତେବେଳେ ଜନ୍ମ ଦିଅନ୍ତି, ତା'ର ପ୍ରକୃତ ଲାଳନ ପାଳନ, ତା'ର ଶୈଶବଟା ସେମାନଙ୍କ ହାତରେ ଥାଏ। ସେମାନେ ତାକୁ ସମୟ ଦେଇ ତା'ଠାରୁ ଭଲ ମନ୍ଦ କଥା ବୁଝିବାକୁ ଚେଷ୍ଟା କରିବା ଉଚିତ। ତାକୁ ଚୁପଚାପ ସେ ଟ୍ୟୁସନ୍ ଯାଉଛି, କେତେଟା ଟ୍ୟୁସନ୍ ମାଷ୍ଟର ମୁଁ ରଖିଛି, ଏସବୁ କହି ମନକୁ ସାନ୍ତ୍ୱନା ଦେଲେ କେବେ ହେଲେ ସେ ଶୈଶବ ଅବସ୍ଥାଟା ତା'ର ଠିକ୍ ଭାବେ କଟିବ ନାହିଁ। ତାପରେ ଶୈଶବରୁ ସିଏ ଯେତେବେଳେ ଯାଏ ପଢ଼ିବାକୁ, ବିଦ୍ୟାଳୟକୁ ଯିବ ପାଠ ପଢ଼ିବାକୁ, ବିଦ୍ୟାଳୟରେ ପ୍ରତ୍ୟେକ ପିଲା କିଛି ନା କିଛି ତା'ର ଅନ୍ତର୍ନିହିତ ଶକ୍ତି ରହିଛି। କୌଣସି ପିଲାକୁ ଆମେ କେବେ କହିବାନି, ଏ ଗଧଟା, ତୁ କିଛି ପାଠ ପଢ଼ିପାରିବୁନି, ମୂର୍ଖଟା। ସେମିତି କହିବା ଦ୍ୱାରା ସେ ପିଲା ତା'ର କ'ଣ ହେବ ନା ସେ ମୋରାଲି ଡାଉନ୍ ହେଇଯିବ, ତା'ର ପାଠ ଆଉ ହେବନି। ତା'ର କିଛି ନା ଯେତେବେଳେ ଭଗବାନ ଗୋଟେ ପିଲାକୁ ଜନ୍ମ ଦେଇଛନ୍ତି, ତା'ର ନିଶ୍ଚିତ ଭାବେ ତା'ର କିଛି କର୍ମସଂସ୍ଥାନ ଯୋଗାଡ଼ କରିଥିବେ। ଆମେ ଉଦ୍ୟମ କରିବା ୟା ବୋଲି ଆମେ ପିଲାକୁ ହତୋତ୍ସାହ କରିବା କିମ୍ବା ପିଲାକୁ ଖାଲି ମାରଧର କରିବା, ସେ ପ୍ରକୃତ ଶିକ୍ଷକର ଦାୟିତ୍ୱ ନୁହେଁ କି କର୍ତ୍ତବ୍ୟ ମଧ୍ୟ ନୁହେଁ। ଆଇନଷ୍ଟାଇନକୁ ତାଙ୍କ ମା ଯେତେବେଳେ ଶୁଣିଲେ ଯେ ତାଙ୍କ ଶିକ୍ଷକ କହିଲେ ଇଡ଼ିଅଟ୍, ଏଇ କଥାଟା ତାଙ୍କୁ ଭାରି ବାଧିଥିଲା ମାଆଙ୍କୁ, ମାଆଙ୍କ ମନରେ ଭାରି କଷ୍ଟ ହେଇଥିଲା। କିନ୍ତୁ ଆଇନଷ୍ଟାଇନ ଯେ କେତେ ବଡ଼ ବୈଜ୍ଞାନିକ ହେଲେ। ତେଣୁ ପ୍ରତ୍ୟେକ ପିଲାର କିଛି ନା କିଛି ଅନ୍ତର୍ନିହିତ ଶକ୍ତି ରହିଛି। ତାକୁ ଯଦି ଆମେ ଯେମିତି ଗଛ ଚାରା ଗଛଟିଏ ଲଗେଇଲେ ତାକୁ ପାଣି, ପବନ, ଉତ୍ତାପ ସବୁ ପାଇଲେ ସେ ବଡ଼ ହେଉଛି, ସେମିତି ଆମେ ଯଦି ଶିଶୁଟିକୁ ବିଦ୍ୟାଳୟରେ ଉପଯୁକ୍ତ ଯତ୍ନରେ ପାଳନ କରିବା, ତାକୁ ନୈତିକ ଶିକ୍ଷା ଦେବା, ତାକୁ ଆଧ୍ୟାତ୍ମିକ ଶିକ୍ଷା ଦେବା, ତାକୁ ଫିଜିକାଲ ଏଜୁକେସନ୍ ଦିଆଯିବ, ଶାରୀରିକ ଶିକ୍ଷା, ଏ ସବୁ ପ୍ରକାର ଶିକ୍ଷା ଦେଲେ ତା ସହିତ ଶିକ୍ଷାଗତ ଯୋଗ୍ୟତା ଆମର ପିଲାର ଦରକାର। ସବୁ ପ୍ରକାର ଶିକ୍ଷା ଦେଲେ ନିଶ୍ଚିତ ଭାବେ ତା'ର ପୂର୍ଣ୍ଣାଙ୍ଗ ବିକାଶ ହୋଇପାରିବ, ତା'ର ବ୍ୟକ୍ତିତ୍ୱର ପୂର୍ଣ୍ଣାଙ୍ଗ ବିକାଶ ହୋଇପାରିବ। ତାପରେ ଆମେ ଆସିବା ଶିଶୁ ପାଇଁ ସମାଜ କେତେ ଅପରିହାର୍ଯ୍ୟ। ଆମ ସମାଜରେ ଦେଖାଦିଏ ଯେ ଯଦି କାହା ପରିବାରରେ ଶିଶୁଟିଏ କୌଣସି କାରଣବଶତଃ ଭଲ ପଢ଼ୁନାହିଁ କି ଭାରି ଦୁଷ୍ଟ ହେଉଛି, ତାହେଲେ ତା ବାପା ମାଆଙ୍କୁ କଟାକ୍ଷ କରେଇଲା ଲେଖେ କଥା କହିବା ଆମ ସମାଜରେ ବହୁତ ଲୋକଙ୍କ ଜାଗାରେ ଦେଖାଯାଏ। ସମାଲୋଚନା କରନ୍ତି, କିନ୍ତୁ ସୃଜନମୂଳକ ଚିନ୍ତାଧାରା ବାପା ମାଆଙ୍କୁ ଦିଅନ୍ତି ନାହିଁ। ଓଲଟି ବାପା ମାଆଙ୍କ ଉପରେ ମଧ୍ୟ ସେମାନେ ସମାଲୋଚନା କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। କିନ୍ତୁ ସେଇ ଯେଉଁ ସମାଜ ଶିଶୁକୁ ବାଟରୁ ଅବାଟକୁ ନେବା ପାଇଁ ସେଥିରେ ତା'ର ବହୁତ ଆନନ୍ଦ ପାଏ, ସେ ସମାଜ ଥାଇ ଯାହା ନଥାଇ ସେଇଆ। ତେଣୁ ସମାଜରେ ଶିଶୁର ବ୍ୟକ୍ତିତ୍ୱର ବିକାଶ ପାଇଁ ସମାଜର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସମାଜକୁ ନେଇ ଶିଶୁ ଗଢ଼ା ହୁଏ। ଯେଉଁ ସମାଜ ଯେତେ ସଭ୍ୟ, ଯେତେ ପରିଶ୍ରମୀ, ଯେତେ ଉନ୍ନତ, ଯେତେ ସୃଜନଶୀଳ, ସେଇ ସମାଜର ଶିଶୁ ସେତେ ଉନ୍ନତ, ସେତେ ପରିଶ୍ରମୀ। ଯଥା ଚୀନ, ଜାପାନ। ଜାପାନରେ ପ୍ରତ୍ୟେକ ଶିଶୁ ଖୁବ୍ କର୍ମଠ, ଖୁବ୍ ଅଧ୍ୟବସାୟୀ। ସେମାନେ ପ୍ରଥମରୁ ଦେଖି ଆସିଲେ ଯେ ସାହସୀ ହେବା ଦରକାର, ପରିଶ୍ରମ କରିବା ଦରକାର, ଶୃଙ୍ଖଳିତ ହେବା ଦରକାର। ତେଣୁ ସେ ଦେଶ ସେତେ ଉନ୍ନତ। ତେଣୁ ସମାଜର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଶିଶୁର ଭବିଷ୍ୟତ ଗଠନ କରିବାରେ। ସର୍ବଶେଷରେ ଆଉ ଗୋଟିଏ କଥା ମୁଁ କହିବି ଯେ ଆପଣମାନେ ଦେଖିଥିବେ ଢାବା, ଛୋଟ ଛୋଟ ହୋଟେଲ ଏସବୁରେ 12 ବର୍ଷ, 13 ବର୍ଷ, 10 ବର୍ଷ ପିଲା ଶିଶୁ ଶ୍ରମିକ ଭାବେ କାମ କରୁଛନ୍ତି। ତାଙ୍କୁ ଯଦି ପଚରାଯାଏ, କିରେ କ'ଣ ପାଇଁ? ନା ଘରେ ଚଳିବାକୁ ଅସୁବିଧା। କିନ୍ତୁ ଯେଉଁ ମାଲିକ ସେ ପିଲାଟିକୁ ନେଇକରି କାମରେ ଲଗାଉଛି, ସେ ଯଦି ଦିନେ ଚିନ୍ତା କରିଥାନ୍ତା ଯେ ଏ ପିଲା ଗୁଡ଼ା କ'ଣ କାମ କରିବା ପାଇଁ ଜନ୍ମ ହେଇଛନ୍ତି ଏମିତି ଏତେ ବୟସରେ? ହେଁ, ସେମାନଙ୍କ ପିଲାମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବେ, କିନ୍ତୁ ଏଇ ପିଲା, ଏ ପିଲାଙ୍କର ବାପା ମା' ଗରିବ ବୋଲି ଏମାନେ କ'ଣ ଶିକ୍ଷାରୁ ଏମାନେ ବଞ୍ଚିତ ହେବେ? ଆମ ସରକାର ପ୍ରାଥମିକ ଶିକ୍ଷାକୁ ବହୁତ ପ୍ରକାର ଉତ୍ସାହିତ କରୁଛନ୍ତି। ଯେମିତି ଆମର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ହେଉଛି, ପିଲାମାନେ କେମିତି ସ୍କୁଲକୁ ଆସିବେ, ପାଠ ପଢ଼ିବେ, ସେମାନଙ୍କର ସବୁ ପ୍ରକାର
ସାଇକେଲ ବଣ୍ଟନ ହେଇଥିଲା, ଯେଉଁ ସାଇକେଲ।
ସାଇକେଲ, ସବୁ ପ୍ରକାର ସୁବିଧା ଆମ ସରକାର ଦେଉଛନ୍ତି। ଖାଲି ପିଲାଙ୍କର ଭଲ ମାନେ ଉତ୍ତମ ଜୀବନଯାପନ ପାଇଁ, ଉତ୍ତମ ଚରିତ୍ର ଗଠନ ପାଇଁ ଏବଂ ଶିଶୁର ବିକାଶରେ ଖାଦ୍ୟର ମଧ୍ୟ ଭୂମିକା ରହିଛି। ଯେଉଁ ପରିବାରରେ ଦୁଇ ଓଳା ଦୁଇ ମୁଠା ଖାଇବାକୁ ପିଲା ପାଉନି, ସେ ପାଠ ପଢ଼ିବ କ'ଣ? ସେଇଥିପାଇଁ ତ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଛି। ତାକୁ ବି ମଧ୍ୟ ଯଦି ଠିକ୍ ଭାବେ ଆମେ ସରକାରଙ୍କର ପ୍ରତ୍ୟେକଟି ପଦକ୍ଷେପକୁ ଆମେ ଯଦି ଠିକ୍ ଭାବେ ଅନୁସରଣ କରୁ, ତାହେଲେ ଆମ ପିଲା ନିଶ୍ଚିତ ଭାବେ ଭଲ ମଣିଷ ହେବେ ଏବଂ ଭାବି ନାଗରିକ ହିସାବରେ ସେମାନେ ଠିକ୍ ଭାବେ ତାଙ୍କର ବ୍ୟକ୍ତିତ୍ୱର ବିକାଶ ଘଟିବ। ସେମାନେ ଠିକ୍ ଭାବେ ଦେଶକୁ ଉନ୍ନତି ପଥରେ ଆଗେଇ ନେବେ। ଆଜି ପାଇଁ ଏତିକି।
ବର୍ତ୍ତମାନ ମୁଁ ମାମୁଁଙ୍କୁ ଦେବି ମାଇକ୍ଟା। ମାମୁଁ କିଛି କଥା କହିବେ ଆପଣମାନଙ୍କ ସାଙ୍ଗରେ। ନିଅ।
ନମସ୍କାର। ଆଜି ନଭେମ୍ବର 14 ତାରିଖ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଏହି ଶିଶୁ ଦିବସ ପାଳନ କରୁଅଛୁ। ବର୍ତ୍ତମାନ ନମିତା ମ୍ୟାଡ଼ାମ ଯେଉଁ କହିଲେ ଯେ ପିଲାକୁ ସହନଶୀଳତା ଆଉ ଆତ୍ମନିର୍ଭରଶୀଳତା, ଆତ୍ମନିର୍ଭରଶୀଳତାର ଅର୍ଥ କ'ଣ? ଆତ୍ମନିର୍ଭରଶୀଳତା, ଶୈଶବ ଅବସ୍ଥାରୁ ପିଲାଟି ତା କାମ ନିଜେ କରିବ, ସେ ଅନ୍ୟ ଉପରେ ନିର୍ଭର କରିବନି। ଏଇ ଯେଉଁ ସଂସ୍କାରମୂଳକ କାର୍ଯ୍ୟକ୍ରମ ପିଲା ଶିଖିବା ଦରକାର। କାରଣ ପିଲା ଯଦି ଠିକ୍ ଭାବରେ ସଂସ୍କାର ପିଲା ହେଇଥିବ, ଠିକ୍ ଭାବରେ ସେ ନିଜକୁ ଗଢ଼ି ତୋଳୁଥିବ, ତାହେଲେ କାଲି ସେ ସମାଜର ବିକାଶରେ ସାହାଯ୍ୟ ହେବ, ଦେଶର ବିକାଶରେ ସାହାଯ୍ୟ ହେବ। ଆଉ ମୁଁ ଆଉ ଅଧିକା କ'ଣ କହିବି? ସବୁ ତ ନମିତା ମ୍ୟାଡ଼ାମ କହିସାରିଛନ୍ତି। ତେଣୁ ଆମେ ସମସ୍ତେ ଆସନ୍ତୁ, ସମସ୍ତେ ମିଶିବା, ଗୋଟେ ଉନ୍ନତ ଶିଶୁର ଅଧିକାର ସାବ୍ୟସ୍ତ କରି ଏ ଦେଶକୁ ଆଗେଇ ନେବା। ରହୁଛି, ଜୟ ହିନ୍ଦ।
ନମସ୍କାର।
ନମସ୍କାର।